ସାଇକେଲରେ ଅଫିସ ଯିବେ ସରକାରୀ ବାବୁ। ସପ୍ତାହରେ ଗୋଟିଏ ଦିନ ସାଇକେଲରେ ଅଫିସ ଯାଆସ କରିବେ। ବିଡିଏ, ବିଏମସି ଏବଂ ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ ବିଏସସିଏଲ୍ର ଅଧିକାରୀ, କର୍ମଚାରୀ ଏବଂ ଠିକା କର୍ମଚାରୀଙ୍କ ପାଇଁ ଏହି ନିୟମ ଲାଗୁ କରିଛି ବିଏମସି। ବିଏମସି କମିଶନର ପ୍ରେମଚନ୍ଦ ଚୌଧୁରୀ ଏ ସମ୍ପର୍କରେ ଏକ ପ୍ରେସ୍ ବିଜ୍ଞପ୍ତି ଜାରି କରିଛନ୍ତି, ଯେଉଁଥିରେ କୁହାଯାଇଛି ପ୍ରତି ଶୁକ୍ରବାର ଏହି ତିନି ସଂସ୍ଥାର ସମସ୍ତ କର୍ମଚାରୀ, ଅଧିକାରୀ ସାଇକେଲ କିମ୍ବା ଚାଲି ଚାଲି ଅଫିସ ଆସିବେ। ପ୍ରଦୂଷଣ ରୋକିବା ଏବଂ ପରିବେଶ ସୁରକ୍ଷା ପାଇଁ ଏଭଳି ପଦକ୍ଷେପ ନିଆଯାଇଛି। ଆସନ୍ତା ଶୁକ୍ରବାରଠାରୁ ଏହି ନିୟମ କାର୍ଯ୍ୟକାରୀ ହେବ। ଯଦି କୌଣସି କର୍ମଚାରୀ କି ଅଧିକାରୀ ବାଇକ୍ କିମ୍ବା କାରରେ ଅଫିସ ଆସୁଥିବା ଜଣାପଡ଼େ, ତେବେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ରାଜ୍ୟରେ ପ୍ରଥମ କରି ଭୁବନେଶ୍ୱରରେ ଏହି ବ୍ୟବସ୍ଥା ଲାଗୁ କରିବାକୁ ଯାଉଛି ବିଏମସି। ଅଧିକ ଆଲୋଚନା କରିବା, ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ଏକ ନିଆରା ପଦକ୍ଷେପ ଯାହାକି ରାଜ୍ୟରେ ପ୍ରଥମ ଥର କାର୍ଯ୍ୟକାରୀ ହେବାକୁ ଯାଉଛି ଏବଂ ବିଏମସି ଯେଉଁ ନିର୍ଦ୍ଦେଶ ନାମ ବର୍ତ୍ତମାନ ଜାରି କରିଛି, ତାକୁ ନେଇକି କଣ କେମିତି ପ୍ରତିକ୍ରିୟା ମିଳୁଛି ଆପଣଙ୍କୁ?
ତେବେ ଦେଖନ୍ତୁ, ଯାହା କହିଲେ କି ହେଉଛି ରାଜ୍ୟର ପ୍ରଥମ କରିକି ଏଭଳି ପଦକ୍ଷେପ ନିଆଯାଇଛି, ଯାହାକି ସରକାରୀ ସ୍ତରରେ ଏଭଳି ପଦକ୍ଷେପ ଆଗରୁ କେବେ ଦେଖିବାକୁ ମିଳିନଥିଲା। ରାଜ୍ୟରେ ବର୍ତ୍ତମାନ ପ୍ରଦୂଷଣ ବଢି ଚାଲିଛି, ପ୍ରଦୂଷଣର ମାତ୍ରା ବଢି ଚାଲିଛି, କାରଣ ବର୍ତ୍ତମାନ ଏହାରି ଭିତରେ 6ଟି ସହର ମଧ୍ୟ ଚିହ୍ନଟ ହୋଇଛି ପ୍ରଦୂଷଣର ମାତ୍ରା ଯେଉଁଥିରେ ଅଧିକ ରହିଛି, ତା ମଧ୍ୟରୁ ଭୁବନେଶ୍ୱର ମଧ୍ୟ ରହିଛି। ହୁଏତ ଏହାକୁ ଦୃଷ୍ଟିରେ ରଖି ବିଭିନ୍ନ ପଦକ୍ଷେପ ମାନ ନିଆଯାଉଛି ଏବଂ ବିଏମସି କମିଶନର ଯିଏ ରହିଛନ୍ତି ପ୍ରେମଚାନ୍ଦ ଚୌଧୁରୀ, ସେ ଏକ ବିଜ୍ଞପ୍ତି ମଧ୍ୟ ଜାରି କରିଛନ୍ତି ଏବଂ ନିର୍ଦ୍ଦେଶନାମା ମଧ୍ୟ ଜାରି କରିଛନ୍ତି, ଯେଉଁଥିରେ ଦର୍ଶାଇଛନ୍ତି କି ପ୍ରତି ଶୁକ୍ରବାର, ଅର୍ଥାତ୍ ସପ୍ତାହର ଗୋଟିଏ ଦିନ, ପ୍ରତି ଶୁକ୍ରବାର ଦିନ ଯୋଉ ଅଧିକାରୀ ମାନେ ରହିଛନ୍ତି, ଅଫିସର ମାନେ ହୁଅନ୍ତୁ, କର୍ମଚାରୀ ମାନେ, ସେମାନେ ସାଇକେଲରେ କିମ୍ବା ଚାଲି ଚାଲି ଆସିବେ। ଅର୍ଥାତ୍ ଯଦି କହିବା ପାଖାପାଖି ଭୁବନେଶ୍ୱର ଡେଭଲପମେଣ୍ଟ ଅଥରିଟି, ବିଡିଏ, ବିଏମସି ଏବଂ ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡର ଏଭଳି 800 କର୍ମଚାରୀ ରହିଛନ୍ତି। ସେମାନେ ପ୍ରତିଦିନ ଥରେ ଲେଖା ସାଇକେଲରେ ଆସିବେ କିମ୍ବା ଚାଲି ଚାଲି ଆସିବେ। ଏହାଦ୍ୱାରା ପ୍ରଦୂଷଣର ମାତ୍ରାକୁ କିଛି ପରିମାଣରେ ରୋକାଯାଇପାରିବ ବୋଲି ଅନୁଭବ କରାଯାଉଛି। କାରଣ ଏହାକୁ ଦୃଷ୍ଟିରେ ରଖି ଯଦି କହିବା, ଯେତେବେଳେ 2011 ଆରଟିଓ ତଥ୍ୟ ଅନୁସାରେ କୁହାଯାଉଛି ଯେ ପାଖାପାଖି 10 ଲକ୍ଷ ଗାଡି ଥିଲା 2011 ଆରଟିଓ ତଥ୍ୟ ଅନୁସାରେ, ବର୍ତ୍ତମାନ ସୁଦ୍ଧା ସିଟିରେ ବର୍ତ୍ତମାନ 14 ଲକ୍ଷ ଗାଡି ଚଳାଚଳ କରୁଛି। ତେଣୁ ଏଭଳି ଯଦି ଗୋଟେ ଦିନ କିଛି ଏହାକୁ ମାତ୍ର କିଛି ପରିମାଣରେ ଏହାକୁ ରୋକାଯାଇ ପାରିବ, ତେଣୁ ସମସ୍ତେ ଏ ଦିଗରେ ପଦକ୍ଷେପ ନେବା ଉଚିତ। ଏହା ସହିତ ନିର୍ଦ୍ଦେଶନାମା ଜାରି କରିବା ସହିତ ଏକ କଡା ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି, ଯେଉଁ ଅଧିକାରୀମାନେ ଯଦି ଦେଖାଯାଏ ଗାଡିରେ ଏହାକୁ ଆଇନ ଉଲ୍ଲଂଘନ କରୁଛନ୍ତି କିମ୍ବା ଗାଡିରେ ଆସୁଛନ୍ତି ଅଫିସକୁ ଦେଖାଯାଏ, ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବ। କେବଳ ସେଇ ଶୁକ୍ରବାର ଦିନ ଦେଖାଯିବ ଏମର୍ଜେନ୍ସି ଗାଡି ଗୁଡିକ ଅଫିସକୁ ଆସିବ, କୌଣସି ଅଫିସର କିମ୍ବା କର୍ମଚାରୀ ଗାଡି ନେଇକି ଆସିବେ ନାହିଁ। ସାଇକେଲରେ ଆସନ୍ତୁ କିମ୍ବା ଚାଲି ଚାଲି ଆସନ୍ତୁ, ଏଭଳି ନିର୍ଦ୍ଦେଶନାମା ଗତକାଲି ଜାରି କରିଛନ୍ତି। ଏହାକୁ ଅବଶ୍ୟ ବିଭିନ୍ନ ମହଲ ବର୍ତ୍ତମାନ ମଧ୍ୟ ସ୍ୱାଗତ କରାଯାଉଛି। ଯଦି କହିବା, ଯେଉଁଭଳି ଭାବେ ରାଜ୍ୟରେ ପ୍ରଦୂଷଣ ମାତ୍ରା ବଢି ଚାଲିଛି, ରାଜ୍ୟ ସରକାର 6ଟି ସହରକୁ ଚିହ୍ନଟ କରିଛନ୍ତି। ଏ ନେଇ ମଧ୍ୟ ଏକ କମିଟି ମଧ୍ୟ ଗଠନ କରାଯାଇଛି, ଯେଉଁଥିରେ ରାଜ୍ୟ ସରକାରଙ୍କ ଅଧ୍ୟକ୍ଷତାରେ ବିଭିନ୍ନ ସମୟରେ ମଧ୍ୟ ବୈଠକ ବସୁଛି, ତାର ଆଲୋଚନା ମଧ୍ୟ ହଉଛି କିଭଳି ଭାବେ ପ୍ରଦୂଷଣ ମାତ୍ରାକୁ ରୋକାଯାଇ ପାରିବ। କାରଣ ଦିଲ୍ଲୀରେ ଯେଭଳି ଭାବେ ସମଗ୍ର ବିଶ୍ୱରେ ପ୍ରଦୂଷଣ ମାତ୍ରା ବଢି ଚାଲିଥିବା ବେଳେ ଦିଲ୍ଲୀରେ ଯେଭଳି ଭାବେ ବଢି ଚାଲିଥିଲା, ତାହାକୁ ଦୃଷ୍ଟିରେ ରଖି ସେଠାକାର ସରକାର ମଧ୍ୟ ଅଡ୍ ଇଭିନ୍ ମଧ୍ୟ ଜାରି କରିଥିଲେ। ତାକୁ ମଧ୍ୟ ବିଭିନ୍ନ ମହଲରେ ପ୍ରଶଂସା କରାଯାଉଥିଲା। କିଛି ସମୟରେ ମଧ୍ୟ ଏହାକୁ ନେଇକି ମଧ୍ୟ ସରକାର ମଧ୍ୟ ସରବର ଭୋଗୁଥିଲେ। କିନ୍ତୁ ବର୍ତ୍ତମାନ ରାଜ୍ୟ ଯେହେତୁ ଓଡିଶା ବର୍ତ୍ତମାନ ଏଭଳି ସ୍ଥିତିର ସାମ୍ନା କରୁଛି ଏବଂ ବିଭିନ୍ନ ସମୟରେ ଏହାକୁ ନେଇକି ପରିବେଶବିତ୍ ମାନେ ମଧ୍ୟ ଚିନ୍ତା ପ୍ରକଟ କରିଛନ୍ତି, ହୁଏତ ଏଭଳି ନିଷ୍ପତ୍ତି ଏକ ପ୍ରକାର ସ୍ୱାଗତ ଯୋଗ୍ୟ। କାରଣ ଏହାକୁ ନେଇ ବିଭିନ୍ନ ସମୟରେ ମଧ୍ୟ ଆଲୋଚନା ମଧ୍ୟ ହଉଥିଲା ଯେ ରାଜ୍ୟରେ କିଛି ଦିନ ତଳେ ଯେତେବେଳେ ଭୁବନେଶ୍ୱର, ବିଶେଷ କରି ଭୁବନେଶ୍ୱର ଦେଖିବାକୁ ମିଳିଥିଲା ଯେ କୁହୁଡି ଟାଇପର ଏକ ପ୍ରକାର ଧୂଳିକଣା ଗୁଡିକ ଉଠୁଥିଲା, ଯାହାକୁ ତାକୁ ସେଟା କୁହାଯାଉଥିଲା ଯେ ପଲ୍ୟୁସନ, ପ୍ରଦୂଷଣ ଯୋଗୁଁ ଏଭଳି ହଉଛି ବୋଲି କୁହାଯାଉଥିଲା ଏବଂ ପରିବେଶ ମଧ୍ୟ ଏହାକୁ ନେଇ ଚିନ୍ତା ପ୍ରକଟ କରିଥିଲେ। ତେବେ ଏଭଳି ବିଡିଏରେ ଏଭଳି ନିଷ୍ପତ୍ତି ପରେ ବା ବିଏମସି କମିଶନ ଏଭଳି ନିଷ୍ପତ୍ତି ପରେ ଏହାକୁ ବିଭିନ୍ନ ମହଲରୁ ମଧ୍ୟ ସ୍ୱାଗତ
ବିଲକୁଲ, ପ୍ରଦୂଷଣ ରୋକିବା ଏବଂ ପରିବେଶ ସୁରକ୍ଷା ପାଇଁ ଯେଉଁ ପଦକ୍ଷେପ ବର୍ତ୍ତମାନ ନିଆଯାଇଛି ବିଏମସି ତରଫରୁ ଏବଂ ପ୍ରତି ଶୁକ୍ରବାର ତିନି ସଂସ୍ଥାର ସମସ୍ତ କର୍ମଚାରୀ, ଅଧିକାରୀ ସାଇକେଲ କିମ୍ବା ଚାଲି ଚାଲି ଅଫିସ ଆସିବାକୁ ମଧ୍ୟ କୁହାଯାଇଛି। ଏହି ପଦକ୍ଷେପକୁ, ଏହି ନିୟମକୁ ବର୍ତ୍ତମାନ ବିଭିନ୍ନ ମହଲରୁ ସ୍ୱାଗତ କରାଯାଇଛି। ଧନ୍ୟବାଦ ଅଜେଶ ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ମୋ ସରକାର କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଆଜି ବିଧିବଦ୍ଧ ଭାବେ ଏହାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନେଇ ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ଘୋଷଣା କରିବେ। ଡିସେମ୍ବର 1 ତାରିଖରୁ କାଳିଆ ସହିତ 6ଟି ସ୍କିମ୍ ମୋ ସରକାରରେ ସାମିଲ ହୋଇସାରିଛି। ପୂର୍ବରୁ ଥାନା ଓ ଡାକ୍ତରଖାନା ଆରଟିଓ ମଧ୍ୟ ମୋ ସରକାରରେ ଅନ୍ତର୍ଭୁକ୍ତ ହୋଇସାରିଛି। ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସେବା ବିଭାଗଗୁଡ଼ିକୁ ପର୍ଯ୍ୟାୟକ୍ରମେ ମୋ ସରକାରରେ ସାମିଲ କରାଯିବ। ମାର୍ଚ୍ଚ 2020 ସୁଦ୍ଧା ସବୁ ବିଭାଗ ମୋ ସରକାର ଅଧୀନକୁ ଆସିବ। 5ଟି ଟିମ୍ ବିଭିନ୍ନ ଜିଲ୍ଲା ଗସ୍ତ କରି ରିପୋର୍ଟ ଦେବା ପରେ ରିପୋର୍ଟ ଆଧାରରେ ପ୍ୟାକେଜ ଘୋଷଣା କରୁଛନ୍ତି ମୁଖ୍ୟମନ୍ତ୍ରୀ।